ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ରାଜ୍ୟରେ ଟିକାର ଅଭାବ ଯୋଗୁଁ ଜୁନ୍ 2ରୁ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ବନ୍ଦ ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଟିକା କମ୍ପାନୀମାନେ ଟିକା ଦେବା ନେଇ କୌଣସି ସୂଚନା ଦେଇନାହାନ୍ତି। ଯେତିକି ଟିକା ମହଜୁଦ ଅଛି, ତାହା ଆସନ୍ତାକାଲି ପର୍ଯ୍ୟନ୍ତ ଯିବ। ଆସନ୍ତା 3 ତାରିଖରେ ଓଡ଼ିଶାକୁ 3,05,460 କୋଭିସିଲ୍ଡ ଟିକା ଆସିବ ଏବଂ ଏହା 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ। ସେହିପରି ଆସନ୍ତା 6 ତାରିଖରେ 40,000 କୋଭାକ୍ସିନ୍ ଟିକା ଓଡ଼ିଶା ପହଞ୍ଚିବ। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ନବରଙ୍ଗପୁର ଓ ଜୟପୁର ଗସ୍ତ କରି କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରଥମେ ଦୁଇ ପ୍ରମୁଖ ଅଧିକାରୀ ନବରଙ୍ଗପୁର ଗସ୍ତ କରି ଜିଲ୍ଲାରେ କରୋନା ସ୍ଥିତି ନେଇ ସର୍କିଟ ହାଉସ୍ରେ ଏକ ବୈଠକ କରିଥିଲେ। ଏହି ବୈଠକରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଏସ୍ପି ପ୍ରହ୍ଲାଦ ସାହାଇ ମୀନା ଓ ସିଡିଏମ୍ଓ ଶୋଭାରାଣୀ ମିଶ୍ରଙ୍କ ସହ ଆଲୋଚନା କରିଥିଲେ। ପରେ ନବରଙ୍ଗପୁର କୋଭିଡ ଡାକ୍ତରଖାନା ଯାଇ ସ୍ଥିତି ପରଖିଥିଲେ। ସେହିପରି ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ହୋଇଥିବା ବେଳେ କୋଭିଡ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବାକୁ ନେଇ ରୋଗୀ ସନ୍ତୁଷ୍ଟ ରହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଆରଟିପିସିଆର ପରୀକ୍ଷା ମେସିନ୍ ପହଞ୍ଚିଛି। ଗୋଟିଏ ଦିନରେ ଜିଲ୍ଲାରେ ପ୍ରାୟ 600 କରୋନା ପରୀକ୍ଷା କରାଯିବ। ଖୁବ୍ ଶୀଘ୍ର ନବରଙ୍ଗପୁରରେ ଅମ୍ଳଜାନ ପ୍ଲାଣ୍ଟ ହେବାକୁ ଯାଉଛି। ଏଥିସହ ନବରଙ୍ଗପୁର ଜିଲ୍ଲାକୁ 10,000 ଟିକା ଦିଆଯିବ ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି। ଏହାପରେ ଦୁଇ ଅଧିକାରୀ ଜୟପୁର ଗସ୍ତ କରିଛନ୍ତି। ଏଠାରେ ମଧ୍ୟ କରୋନା ସ୍ଥିତି ନେଇ ସମୀକ୍ଷା କରିବା ସହିତ କୋଭିଡ ହସ୍ପିଟାଲରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟସେବାର ସମୀକ୍ଷା କରିଛନ୍ତି। ବାରମ୍ବାର ବଢ଼ିବାରେ ଲାଗିଛି ତୈଳ ଦର। ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଓ ଡିଜେଲ ଦର 100 ପାର ହୋଇଛି। ଓଡ଼ିଶାରେ ବି କିଛି ସ୍ଥାନରେ ତୈଳ ଦର ଲିଟର ପିଛା 100 ଟଙ୍କା ଉପରେ ରହିଛି। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ 100 ଟଙ୍କା 8 ପଇସା ଥିବାବେଳେ ଡିଜେଲ 97 ଟଙ୍କା 74 ପଇସା ରହିଛି। ସେହିପରି କାଲିମେଳାରେ ପେଟ୍ରୋଲ 101 ଟଙ୍କା 1 ପଇସା ଥିବାବେଳେ ଡିଜେଲ 98 ଟଙ୍କା 58 ପଇସା ରହିଛି। ତେଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 94 ଟଙ୍କା 96 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 78 ପଇସାରେ ପହଞ୍ଚିଛି। ଦିଲ୍ଲୀରେ ଆଜିଠୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନଲକ୍ ପ୍ରକ୍ରିୟାର ପ୍ରଥମ ସପ୍ତାହରେ କେବଳ କାରଖାନା ଏବଂ ନିର୍ମାଣ କାର୍ଯ୍ୟକୁ ଅନୁମତି ଦିଆଯାଇଛି। କର୍ଫ୍ୟୁ ପୂର୍ବ ପରି ଜୁନ୍ 7 ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। କାରଖାନା ଏବଂ ନିର୍ମାଣ କାର୍ଯ୍ୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଇ ପାସ୍ ବ୍ୟବସ୍ଥା କରାଯିବ। ଆଗାମୀ ଦିନରେ ସଂକ୍ରମଣ ମାତ୍ରା କମିଲେ ଧୀରେ ଧୀରେ ଅନ୍ୟ ସମସ୍ତ କଟକଣାକୁ ହଟାଇବାକୁ ଲକ୍ଷ୍ୟ ରଖିଛୁ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। କେନ୍ଦ୍ରର ଡାକରା ସତ୍ତ୍ୱେ ଦିଲ୍ଲୀ ଯିବେ ନାହିଁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଅଲ୍ପାନ ବନ୍ଦୋପାଧ୍ୟାୟ। ଗୃହ ମନ୍ତ୍ରାଳୟ ଶାସନ ସଚିବ ଅଲ୍ପାନଙ୍କୁ ଆଜି ସକାଳ 10ଟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପଶ୍ଚିମବଙ୍ଗ ସରକାର ତାଙ୍କୁ ଏଥିପାଇଁ ଦାୟିତ୍ୱରୁ ଅବ୍ୟାହତି ଦେଇନାହାନ୍ତି। ତେଣୁ ସେହି ଦୃଷ୍ଟିରୁ ଅଲ୍ପାନ ଆଜି ଦିଲ୍ଲୀ ଆସିବାର ସମ୍ଭାବନା ନାହିଁ। ମଙ୍ଗଳବାର ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ହେବାକୁ ଥିବା ସମୀକ୍ଷା ବୈଠକରେ ଯୋଗ ଦେଉଛନ୍ତି। କେନ୍ଦ୍ର ସରକାର ତାଙ୍କ ବଦଳି ଆଦେଶର ପୁନର୍ବିଚାର କରନ୍ତୁ ବୋଲି ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତୱାଡ଼ା ଜିଲ୍ଲାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ ଜଣେ ହାର୍ଡକୋର ମହିଳା ମାଓ ନେତ୍ରୀଙ୍କ ମୃତ୍ୟୁ ହୋଇଛି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।